ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଆପଣମାନେ କମେଣ୍ଟ କରୁଥିଲେ ଆସୁନି କାହିଁକି? ତ ଶିକ୍ଷା ସପ୍ତାହ ଏଇ ସପ୍ତାହଟା ପୁରା ଚାଲିବ, ସେଥିପାଇଁ ପାଠ୍ୟପୁସ୍ତକ ପଢ଼ାଯିବ ନାହିଁ। 6 ଦିନର ଛଅ ପ୍ରକାର ପ୍ରୋଗ୍ରାମ ଅର୍ଗାନାଇଜ୍ କରାଯିବ ସ୍କୁଲରେ। ତ ସେଇ ଅନୁସାରେ ଆମକୁ ପ୍ଲାନ୍ ଅର୍ଗାନାଇଜ୍ କରିବାକୁ ପଡ଼ିବ। ଡେ ୱାନ୍ରେ କ'ଣ କ'ଣ କାର୍ଯ୍ୟସୂଚୀ ମୁଁ ଆପଣଙ୍କୁ କହିଦେଉଛି। ଡେ ୱାନ୍ ଜୁଲାଇ 22 ମଣ୍ଡେରେ TLM day observe କରାହେବ, Teaching Learning Material Day। Day ଟୁରେ ଜୁଲାଇ 23 ଟ୍ୟୁଜଡେରେ FLN day, ଯେଉଁଟା Foundational Literacy and Numeracy Day। Day ଥ୍ରୀରେ ଜୁଲାଇ 24 ୱେଡନେସଡେରେ ସ୍ପୋର୍ଟସ୍ ଡେ। ଡେ ଫୋର୍ ଜୁଲାଇ 25 cultural day। Day five July 26 Friday Skilling and Digital Day। Day six July 27 Saturday ଶିକ୍ଷା ଶପଥ, Eco Club for Mission Life Day। ତ ଏଇସବୁ ପାଳନ କରାଯିବ ଏଇ ସପ୍ତାହ। ତେଣୁ ପାଠ୍ୟପୁସ୍ତକ ଅନ୍ତର୍ଗତ କିଛି କାର୍ଯ୍ୟ ହେବ ନାହିଁ। ଏଇ ଡେରେ ପିଲାମାନେ ପ୍ରଦର୍ଶନୀ କରିପାରନ୍ତି। TLM ବିଭିନ୍ନ ପ୍ରକାର ଲୋ କଷ୍ଟରେ, ନୋ କଷ୍ଟରେ ଅର୍ଗାନାଇଜ୍ କରାଯିବ। ପିଲାମାନଙ୍କୁ ବିଭିନ୍ନ ପ୍ରକାର, ପିଲାମାନେ ଫ୍ରୁଟ୍ସ, ଭେଜିଟେବୁଲ୍, ଏନିମାଲ୍ ତାଙ୍କର ଚିତ୍ର କରିପାରିବେ, ପେଣ୍ଟିଂ କରିପାରିବେ, ମାସ୍କ ମେକିଂ କରିପାରିବେ, ଯେଉଁଟାକି ଆପଣ ଦେଖେଇ ପାରିବେ ପ୍ରଦର୍ଶନୀ କରିକି। ଆଉ ପିଲାମାନଙ୍କୁ କରିବା ପାଇଁ ବି ସେଠି ସୁଯୋଗ ଦେବେ। ପିଲାମାନେ ନିଜେ ତିଆରି କରିବେ ଆଉ ଟିଚର ଆଉ ପ୍ୟାରେଣ୍ଟସ୍ ହେଲ୍ପ ମଧ୍ୟ କରିପାରିବେ। ତାଙ୍କ ସହାୟତାରେ ମଧ୍ୟ ପିଲାମାନେ କରିବେ ଏଗୁଡ଼ାକ ସବୁ। ସେଇଟା TLM ଦିନ। ତାପରେ ଅଛି FLN day, ମାନେ ଫାଉଣ୍ଡେସନାଲ ଲିଟରେସି, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନକୁ ଲକ୍ଷ୍ୟ କରିକି କାର୍ଯ୍ୟ ସେଗୁଡ଼ାକ ସବୁ ଆକ୍ଟିଭିଟି ଗୁଡ଼ାକ ପ୍ରେଜେଣ୍ଟ କରିବେ ପିଲାମାନେ। ଟିଚର ମାନେ ହେଲ୍ପ କରିବେ, ପ୍ୟାରେଣ୍ଟସ୍ ମାନେ ବି ହେଲ୍ପ କରିବେ। ଆଉ ସବୁଦିନ କମ୍ୟୁନିଟି ଆସିକି ପ୍ରେଜେଣ୍ଟ ହେବା ନିହାତି ଦରକାର। ଯେଉଁ ପାଖ ଆମ SMC member, parents ମାନେ ତାଙ୍କୁ ଡାକିବେ, ସେମାନଙ୍କ ପ୍ରେଜେଣ୍ଟରେ ଏସବୁ କାର୍ଯ୍ୟ କରାଇବେ। ଜୁଲାଇ 4 ୱେଡନେସଡେ ସ୍ପୋର୍ଟସ୍ ଡେ, ବିଭିନ୍ନ ପ୍ରକାର ଖେଳ କରାଇବେ, ଯେଉଁ ଖେଳ ଗୁଡ଼ାକ ଆମର ବହୁତ ଆଗରୁ ଖେଳ ହେଉଥିଲା, ଯେମିତି ବାଘ ଛେଳି, ବାସ୍କେଟବଲ୍, ଡିଆଁଡି, ଏଗୁଡ଼ାକ ସବୁ ଖେଳ କରାଇବେ। ଜୁଲାଇ 25ରେ କଲଚରାଲ ଡେ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଯେମିତି ନୃତ୍ୟ, ବିଭିନ୍ନ ପ୍ରକାର ନୃତ୍ୟ, ବିଭିନ୍ନ ରାଜ୍ୟର ବିଭିନ୍ନ ଆଞ୍ଚଳିକ ନୃତ୍ୟକୁ ପରିବେଷଣ କରିବେ ପିଲାମାନେ। ଫ୍ରାଇଡେରେ ସ୍କିଲିଂ ଆଣ୍ଡ ଡିଜିଟାଲ ଡେ, ମାନେ କ'ଣ? ଯାହା ଦକ୍ଷତା ଅଛି ପିଲାଙ୍କର, ଯେଉଁଠି ଯେଉଁ ଇଏରେ ଆର୍ଟ, କ୍ରାଫ୍ଟ, ବେମ୍ବୋ, ଯେଉଁ ମସିଣା ବୁଣା, ଆସନ ବୁଣା, ଯାହା ବି ପିଲାଙ୍କୁ ଜାଣିଥିବେ, ସେଇ ଅନୁସାରେ ତାଙ୍କୁ କରିବା ପାଇଁ ସୁଯୋଗ ଦିଆଯିବ। ଡିଜିଟାଲ ଡେ ମାନେ କମ୍ପ୍ୟୁଟର ଜ୍ଞାନ କିଛି ପାଇବେ ପିଲାମାନେ। ଡେ ସିକ୍ସ ଜୁଲାଇ 7 ସଟରଡେରେ ଶିକ୍ଷା ଶପଥ, Eco Club for Mission Life Day, ଯେଉଁଟାକି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ, ଯେମିତି ସବୁଜ ସୁନ୍ଦର ପରିବେଶ କରିବେ, ଜୀବନ କେମିତି ଆମର ବଞ୍ଚିବ। ତେଣୁ ସେମାନେ ସମସ୍ତେ ବୃକ୍ଷରୋପଣ କରିବେ, ବୃକ୍ଷର କେମିତି ଯତ୍ନ ନେବେ କହିବେ, ଗଛ ଆମର କେମିତି ଉପକାର କରୁଛି ସେ ବିଷୟରେ ଜାଣିବେ। ତ 7 ଦିନ, ଏଇ 6 ଦିନର ପ୍ଲାନ୍କୁ ନେଇକି ସେମାନେ ପ୍ଲାନ୍ ହେବ। TLM ମାନେ କ'ଣ? ପ୍ରଦର୍ଶନୀ, ୱାର୍କସପ୍ ହେବ, ସେମିନାର କରିପାରିବେ। ପିଲାମାନଙ୍କୁ ଇଣ୍ଟରାକ୍ଟିଭ୍ ଲର୍ଣ୍ଣିଂ ସେସନ୍ କରିବେ ଟିଚର୍ ମାନେ। କମ୍ୟୁନିଟି ଏନଗେଜମେଣ୍ଟ ମାନେ ସବୁବେଳେ ବାହାର ଲୋକଙ୍କୁ ବା ମାନେ ଯେଉଁ ସେଇ ଗୋଷ୍ଠୀର ଲୋକମାନଙ୍କୁ ଡାକିକି ଏନଗେଜ୍ କରାଇବେ। ତାପରେ ଗୋଟେ ସବୁ କାର୍ଯ୍ୟକ୍ରମ ସରିଲା ପରେ ଗୋଟେ ଡିସ୍କସନ୍ କରିବେ ସମସ୍ତେ ବସିକି, କେମିତି କାର୍ଯ୍ୟକ୍ରମ ହେଲା, ଲୋକମାନେ କଲେ ଭଲ କଲେ, ସେମାନେ ଏମିତି କରିବେ। ଏଇଟା ହେଲା 6 ଦିନର ପୁରା କାର୍ଯ୍ୟସୂଚୀ ଶିକ୍ଷା ସପ୍ତାହର, ଯେଉଁଟା 22 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଏଇଥିରେ ଏଇ 6 ଦିନର କୌଣସି ପାଠ୍ୟପୁସ୍ତକ କାର୍ଯ୍ୟ ହେବ ନାହିଁ, ଲେସନ୍ ପ୍ଲାନ୍ ହେବ ନାହିଁ। ତ ଯଦି ଆଉ କିଛି କାହାର ଡାଉଟ୍ ଥାଏ, ମୋତେ କମେଣ୍ଟ କରିବେ।